ତୁଷାର, ମୁଁ ବର୍ଷୁଛି, ଆସ ମତେ ଟିକେ ଛୁଇଁ ଦେଇଯାଅ। ଏଇ କିଛି ଦିନ ଯାଇ ବର୍ଷିବି ଯେ, ମୋ ଋତୁ ଗଲେ ମୁଁ ବି ଚାଲିଯିବି। ଏ ପ୍ରକୃତି ଏବେ ସୁଯୋଗ ଦେଇଛି, ଆସ ମତେ ଟିକେ ଅନୁଭବ କର, ମୋ ଥଣ୍ଡାକୁ ଆଖି ମୁଜି ଅନୁଭବ କର। କାରଣ ମତେ ଯିଏ ବି ଛୁଇଁଛି ସେ ମତେ କେବେ ବି ଭୁଲି ପାରିନି। ଏମିତି ତୁହାକୁ ତୁହା ବର୍ଷି ପ୍ରତିଟି ମନକୁ ରୋମାଣ୍ଟିକ୍ କରାଇବା ସହ ବିମୋହିତ କରୁଛି ତୁଷାର, ଆଉ ହାତଠାରି ତା ପାଖକୁ ଡାକୁଛି। ଆକାଶରୁ ପ୍ରେମର ତୁଷାର ବର୍ଷା ଧୀରେ ଧୀରେ ଘୋଡ଼େଇ ହେଇଯାଉଛି ସୁଉଚ୍ଚ ପାଇନ୍ ଗଛ, ଘାଟିର ସେ ଛୋଟିଆ ବସା। ପ୍ରତିଟି ପ୍ରେମ ପକ୍ଷୀ ଏଇ ଋତୁରେ ଉଡ଼ିଯିବାକୁ ଚାହେଁ ଧଳା ରାଇଜକୁ, ଦେଖିବାକୁ ଚାହେଁ କାଶ୍ମୀରର ସେ ବର୍ଫିଲା ଆକାଶକୁ। ଅନୁଭବ କରିବାକୁ ଚାହେଁ ଶୀତୁଆ ସନ୍ଧ୍ୟାରେ ଗରମ କଫିକୁ। ଠିକ୍ ସେମିତି ଏବେ ରୋମାଣ୍ଟିକ୍ କ୍ଲାଇମେଟ୍ ସହ ହାତଠାରି ଡାକୁଛି ସିମଲା ଏବଂ ଜାମ୍ମୁ କାଶ୍ମୀର। ତୁଷାର ଏମିତି ବର୍ଷୁଛି ଯେମିତି ସେ ଧରା ଉପରେ ପ୍ରେମଭରା ଅଭିମାନ କରିଛି କିମ୍ବା ଏତେ ଦିନ ପରେ ଆସିଛି ବୋଲି ତାର ହକ୍କୁ ସାବ୍ୟସ୍ତ କରୁଛି ଆଉ କହୁଛି, କେଇଦିନ ପାଇଁ ଆସିଛି, ତୁମକୁ ମୁଁ ମୋ ପ୍ରେମର ବର୍ଷାରେ ପୁରା ପୋତି ଦେଇଯିବି। ଏଭଳି ତୁଷାରପାତ କାରଣରୁ ଜାମ୍ମୁ କାଶ୍ମୀରର ଉଧମପୁରରେ ବରଫରେ ପୋତି ହୋଇଯାଇଛି ଧରା, ଘୋଡ଼େଇ ହୋଇଯାଇଛି ସୁଉଚ୍ଚ ପାଇନ୍ ଗଛ। ଆଖପାଖରେ ଥିବା ଘର ମଧ୍ୟ ପୁରା ଧଳା ଚାଦର ତଳେ। ରାସ୍ତାଘାଟ ସବୁ ବରଫରେ ପରିପୂର୍ଣ୍ଣ। ସେପଟେ ସିମଲାର ନାରକନ୍ଦାରେ ମଧ୍ୟ ହେଉଛି ତୁଷାରପାତ। ପର୍ଯ୍ୟଟକ ଏମିତି ତୁଷାରପାତର ଦୃଶ୍ୟକୁ ଅନୁଭବ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି। Bureau report, Nandighosh digital.